Corona ଟୀକା ନେବା ପାଇଁ ଆଗ୍ରହ, ପାହାଡ଼କୁ ଖାତିର କଲେନି 80 ବର୍ଷୀୟ ବୟସ୍କ। ଏବେ କରୋନାର ଦ୍ୱିତୀୟ ଲହରୀକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କାରଣ ଗତ ବର୍ଷର corona ଲୋକଙ୍କ ସ୍ଥିତିକୁ ବଦଳାଇ ଦେଇଛି। ଜୀବନ ଜୀବିକାଠାରୁ ଆରମ୍ଭ କରି ମଣିଷଙ୍କୁ ଭୋକ ଉପାସରେ ରହିବାକୁ ପଡ଼ିଥିଲା। କରୋନାରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ସରକାର lockdown ବା shutdown ଘୋଷଣା କରିଥିଲେ। ଏହାର ଏକମାତ୍ର ଉପାୟ ଥିଲା ଘରେ ରହି ନିଜକୁ କରୋନାଠାରୁ ଦୂରେଇ ରଖିବା। କାରଣ ସେତେବେଳେ corona vaccine ଆସିନଥିଲା। ବିଭିନ୍ନ ଦେଶର ବୈଜ୍ଞାନିକ, doctor ନିଜର ଚେଷ୍ଟା ଜାରି ରଖିଥିଲେ। ହେଲେ ଏବେ ପ୍ରତ୍ୟେକ ଦେଶ ଏବଂ ରାଜ୍ୟର ଲୋକଙ୍କୁ corona vaccine ଦିଆଯାଉଛି। ଏବେ ଚାଲିଛି ଟିକାକରଣ। Vaccine ଲୋକଙ୍କ ଭିତରେ ଟୀକା ନେବାକୁ ଅନାଗ୍ରହ କାରଣରୁ ଦେଶରେ 6%ରୁ ଅଧିକ ଟୀକା ନଷ୍ଟ ହେଉଥିବା କଥା କହିଥିଲେ ପ୍ରଧାନମନ୍ତ୍ରୀ। ଯଦିଓ ବର୍ତ୍ତମାନ ସୁଦ୍ଧା ଦେଶରେ 6 କୋଟିରୁ ଅଧିକ ଲୋକ ଟୀକା ନେଇସାରିଲେଣି, ତଥାପି ଲୋକଙ୍କୁ ଅଧିକରୁ ଅଧିକ ଟୀକା ନେବା ପାଇଁ ସରକାର କହୁଛନ୍ତି। ଏହାରି ଭିତରେ ଉତ୍ତରାଖଣ୍ଡର ଉତ୍ତରକାଶୀରୁ ଆସିଛି ଏକ ପ୍ରେରଣାଦାୟୀ ଚିତ୍ର, ଯେଉଁଥିରେ ଜଣେ ବୟସ୍କ ଲୋକଙ୍କୁ ପାହାଡ଼ ନଦୀ ଭଳି କଷ୍ଟଦାୟକ ରାସ୍ତାରେ ପାର କରାଉଛନ୍ତି। ଏମାନଙ୍କ ବୟସ 80 ବର୍ଷରୁ ଅଧିକ ହେବ। Corona ଟୀକା ନେବା ପାଇଁ ଏମାନଙ୍କ ଭିତରେ ଆଗ୍ରହ ଏତେ ଯେ ପାହାଡ଼ ଜଙ୍ଗଲ ଘେରା ଏହି କଷ୍ଟଦାୟକ ରାସ୍ତାରେ ଯାଇ ସେମାନେ ହସ୍ପିଟାଲରେ ପହଞ୍ଚିଛନ୍ତି। ଦୀର୍ଘ 8 kilometre ଏଭଳି ରାସ୍ତାରେ ଚାଲି ଚାଲି ହସ୍ପିଟାଲରେ ପହଞ୍ଚିଥିଲେ ଓ ଟୀକା ନେଇଥିଲେ। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A/25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.